ବାରବାଟୀରେ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିଲା ଓସିଏ। ସଭାପତି ଭାବେ ଦାୟିତ୍ୱ ନେବା ପରେ ସୂଚନା ଦେଲେ ପଙ୍କଜ ଲୋଚନ ମହାନ୍ତି। କହିଲେ, ଅଧିକ ତତ୍ପର ହେବୁ, ପ୍ରତି ଫ୍ଲଡ୍ ଲାଇଟ୍ ପାଖରେ ରହିବ ଜେନେରେଟର ବ୍ୟବସ୍ଥା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା ବିଜେଡି, ନିଶାନା କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ବାବୁ ସିଂ କହିଲେ, ଦୋଷୀ ନିଶ୍ଚିତ ଦଣ୍ଡିତ ହେବେ। ତଦନ୍ତ ନେଇ ସନ୍ଦେହ ପ୍ରକାଶ କଲେ ତାରା। ବିଜେଡି କହିଲା, ତଦନ୍ତ କରି ଆକ୍ସନ ନିଅନ୍ତୁ ସରକାର। ପୁଟୁରା ଭାବି ଶାଳକକୁ ଗୁଳି କରି ମାରିଦେଲା ଭିଣୋଇ। ଢେଙ୍କାନାଳରେ ଫାର୍ମ ହାଉସ୍ ମାଲିକଙ୍କୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୋଷ ସ୍ୱୀକାର କଲା ଅଭିଯୁକ୍ତ ଭିଣୋଇ। ବନ୍ଧୁକ ଜବତ କରି ଖୋଳତାଡ଼ କରୁଛି ଢେଙ୍କାନାଳ ସଦର ଥାନା ପୋଲିସ। ମନ୍ କି ବାତ୍ରେ ଯୁବପିଢ଼ିଙ୍କ ଭିତରେ ମୋଟାପଣକୁ ନେଇ ଚିନ୍ତା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଖାଦ୍ୟରେ ତେଲ ପରିମାଣ 10% କମାଇବାକୁ ଦେଲେ ପରାମର୍ଶ। ଏଆଇ କ୍ଷେତ୍ରରେ ଭାରତର ଉପଲବ୍ଧିକୁ ଗୁରୁତ୍ୱ, ରାଷ୍ଟ୍ର ନିର୍ମାଣରେ ମହିଳାଙ୍କ ଯୋଗଦାନକୁ ସ୍ମରଣ କଲେ ମୋଦି। ତେଲେଙ୍ଗାନାରେ ନଗର କର୍ଣ୍ଣୁଲ ଟନେଲ ଅଘଟଣ। 24 ଘଣ୍ଟାରୁ ଅଧିକ ସମୟ ଧରି ସୁଡ଼ଙ୍ଗ ଭିତରେ ଫସି ଜୀବନ। ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଗତକାଲିଠୁ ଫସିଛନ୍ତି ଇଞ୍ଜିନିୟରଙ୍କ ସମେତ 8 ଶ୍ରମିକ। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ଆଜିଠୁ ତିନିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ। ତ୍ରିବେଣୀ ସଙ୍ଗମରେ ମହାକୁମ୍ଭରେ ପକାଇବେ ବୁଡ଼। ସେପଟେ ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ପ୍ରୟାଗରାଜରେ ପ୍ରସ୍ତୁତି ଜୋରଦାର। ଏଯାଏଁ ପବିତ୍ର ସ୍ନାନ କଲେଣି 60 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ଦୁବାଇରେ କରବା ମର ମ୍ୟାଚ୍ରେ ବ୍ୟାଟିଂ କରୁଛି ପାକିସ୍ତାନ। ମାତ୍ର 50 ରନ୍ ଭିତରେ ପାଭିଲିୟନ ଫେରିଲେ ଦୁଇ ଓପନର। ସେମିଫାଇନାଲ ଏଣ୍ଟ୍ରି ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ହାରିଲେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ ପାକ୍ ବାହିନୀ।